ବୁଝାବୁଝି କରୁଥିବା ଲୋକଟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବୁଝା ବୁଝି? ଆସଲା, ତୁ ତ ଭିକାରୀ, ମୁଁ ତ ଭିକାରୀ, ଆ କଥାଟାକୁ ଏତେ ଲମ୍ବଉଛୁ କଣ ବେ?
କଥାଟାକୁ ଲକ୍ଷ୍ୟ କର, କିଏ କୋଉ ପ୍ରକାରରେ ଭିକ ମାଗିବ। କିଏ ରାମ ମନ୍ଦିର ସାମ୍ନାରେ ମାଗିବ, କିଏ ଚଣ୍ଡୀ ମନ୍ଦିର ସାମ୍ନାରେ ମାଗିବ, କିଏ ଜାଗରରେ ମାଗିବ, କିଏ ବଜାରରେ ମାଗିବ, କିଏ ହସି ହସି ମାଗିବ, କିଏ କାନ୍ଦି କାନ୍ଦି ମାଗିବ, କିଏ ଗାଁରେ ମାଗିବ, କିଏ ସହରରେ ମାଗିବ, କିଏ ଦେଶରେ ମାଗିବ, କିଏ ବିଦେଶରେ ମାଗିବ। ଏସବୁର ତଦାରଖ ପର୍ଯ୍ୟବେକ୍ଷଣ ମୁଁ ହିଁ କରେ।
ଆରେ, ବିଦେଶରେ ବି ଭିକ ମାଗୁଛନ୍ତି?
ତମେ କିଛି ଜାଣିପାରୁନ। କାଲି ପରେ ଆମର 10ଟା ଭିକାରୀ ସାଉଦି ଆରବ ଗଲେ ଭିକ ମାଗିବା ପାଇଁ। ତାଙ୍କର ବି ଭିସା ବାହାରିଲାଣି। ଆଉ ବେଶୀ ନକରି ଡେରି, ମଞ୍ଚ ଉପରକୁ ସ୍ୱାଗତ କରିବା ଆମ ଭିକାରୀ ସଂଘର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାଧାନାଥ ଭିକ ମଗା।
ବାବୁ, ମୁଠେ ଭିକ ଦିଅ। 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 ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
କିରେ ଶଳା, କାଲି ପରା ତୁ ସେ ସ୍କୁଲ ଶଙ୍ଖ ଉପରେ ବସି କୁନାମଣି ମୁଣ୍ଡରୁ କୁଡ଼ି ବାଛୁଥିଲୁ, ଆଉ ଆଜି କଣ କହୁଛୁ ଦେଖାଯାଉନି ବୋଲି?
କିରେ ଶଳା, କାଲି ତୁ ପରା ପଣାଗିରି ମୂଳରୁ ଆମ୍ବ ଚୋରି କରୁଥିଲୁ, ଆଜି କଣ କହୁଛୁ ଦେଖାଯାଉନି ବୋଲି?
ଆରେ, ସେଟା କାଲିର କନସେପ୍ଟ ଥିଲା।
ମାନେ?
ମାନେ ଆଗ କଲେକ୍ସନ, ଆଗ କଲେକ୍ସନ କଣ କଣ କରୁଛ ଦିଅ। କେତେ ଦବୁ ଯଦି ଦେ। ଆଠଟା ଭଳିଆ କଣ ଉଠିକି ଅଛ କିରେ? ଓ, କନସର୍ଟ ବିଷୟରେ ପଚାରୁଥିଲ। ଆରେ, ଭିକ ମାଗିଲା ବେଳେ ଅଭିନୟ କରିବାକୁ ପଡେ। କେତେବେଳେ କେପାତ, ଆଉ କେତେବେଳେ ଛୋଟା, ଆଉ କେତେବେଳେ କାଲା, ଆଉ କେତେବେଳେ ମୁକ। ବିଶ୍ୱାସ କରିବନି, ଜଣେ ଦମ୍ପତି କାରେ ଯାଉଥିଲେ। ମୁଁ ହଠାତ୍ ତାଙ୍କ ଗୋଡ଼ ତଳେ ପଡ଼ି ମୋ ତଳ ପଟେ ଦେଖିକି କହିଲି, ବାବୁ, ମା, ପିଲାବେଳୁ ମୋର ଦିଟା କିଡନୀ ନାହିଁ। ଭାରି ଭଲ ଲୋକ, ଭାରି ଭଲ ଲୋକ ଥିଲେ ସେ। ମୋତେ ତାଙ୍କ ଗାଁରେ ବସେଇ ନେଇ ତାଙ୍କ ଘର ଦ୍ୱାରେ ବସେଇଲେ, ଆଉ ସେ ରୁମ୍ ଭିତରୁ ଯାଇ ରସି ଲଗେଇ ମରିଗଲେ। ଆଉ
କଣ କଲା ସେ?
ଆଉ ତାଙ୍କର ଚାରିଟା କିଡନୀ ମୋତେ ଦେଇ ଦେଇ ଗଲେ।
ଶଳା, ତୁ ଏତେ କିଡନୀ ନେଇ କଣ କଲୁ?
ବାଟିକି ଖାଇଲି।
ଓ ମାଇ ଗଡ୍!
ଶଳା କହୁଛୁ କଣ କଲୁ ସେ କିଡନୀ? ସେଇ କିଡନୀ ବିକି ଏଇ ଚାଚ ବୁଢୀ ଘର ପାଖରେ ଗୋଟେ ବଡ ବିଲ୍ଡିଂ କିଣିଦେଲି।
ସାର୍, ଆପଣଙ୍କ ଟାଇଟେଲ ହଉଛି ଭିକାରୀ, କାହିଁକି ଆପଣ କଣ ଖାନଦାନୀ ଭିକାରୀ?
ସେଇ ଦୁଃଖ କଥା ଆଉ କହନି ରେ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏ, ଗୋଟେ ବାଲ୍ଟି ଆଣିଦେ ରେ ଶଳା, ମୁଁ ବାଲ୍ଟିଏ କାନ୍ଦିବି ରେ।
ସାର୍, କାହିଁକି ଏମିତି କୋକିଶିଆଳି ଭୋକିଲା ଭଳିଆ ରାବିଲେ କହିଲେ?
ଏ, ତୁ ଆଉ ସେଇ ଦୁଃଖ କଥା କହନା। କୁକୁର ଉପରେ ଗରମ ପାଣି ପଡ଼ିଲେ ଯେତିକି କଷ୍ଟ ହୁଏ, ତୋ କଥା ମତେ ସେତିକି କଷ୍ଟ ଦେଲା ରେ।
କଣ ହେଲା କି ସାର୍?
ଅନେକ ଦିନ ତଳର କଥା। ତମ ଗାଁରେ କିଏ କମେଡି ସିନରେ ବିରିୟାନୀ ମ୍ୟୁଜିକ ବଜେଇଥିଲା। ଏମିତି ପାଥସ୍ କର, ପାଥସ୍ କର, ଯେମିତି କଳା ମାଟିଆ ମାଇବେ ଦୁଃଖରେ ଚୁଡ଼ି ପିଟି ଦେବେ। ଅନେକ ଦିନ।
ଥିଲେ, ଏତେ ଟଙ୍କା ଥିଲା ଯେ ହାତୀ ପିଠିରେ ବସି କଳା ମାଟିଆରୁ ଭୁବନେଶ୍ୱର ବୁଲିବାକୁ ଯାଉଥିଲେ। ଏତେ ପଇସା ଥିଲା ଆମର ଯେ ମୋ ବୋଉ 1000 ଟଙ୍କିଆ ନୋଟ ବିକି ଭାତ ବସାଏ। ଆଉ ବିଶ୍ୱାସ କରିବନି,
ଆଉ ସୁନା ଟିକେ।
ମୋ ବାପା ଥରେ ଚିନ୍ତା କଲେ ଭୁବନେଶ୍ୱର ଯାଇ SBI ATM କିଣିକି ଆଣିବେ। ଶଳା ଖାଲି ଯାହା ମୋ ବାନୁକା ଯାଟା ମନା କରିଦେଲା ନା ଆଉ।
ଆପଣ ଏତେ ଧନୀ ଥିଲେ, ହେଲେ ଭିକାରୀ ହେଲେ କେମିତି?
ସେଇ ଦୁଃଖ କଥା ତୁ ଆଉ କହନା ରେ, କହନା ରେ, କହନା। ମୋ ବାପା ସେତେବେଳେ ଗୋଟେ ଭିକାରୁଣୀ ପ୍ରେମରେ ପଡି ସବୁ ଧନ ବାଡି ସମ୍ପତ୍ତି ବିକି ତାକୁ ଧରି ଏକାଥରେ ଦୁବାଇ।
ଓ ମାଇ ଗଡ୍! ତୋର କଣ ହେଲା? ଶଳା, ସିଏ ତ ତାଙ୍କ ଦୁଃଖ କାହାଣୀ କହୁଛନ୍ତି, ତୁ କାହିଁ କାନ୍ଦୁଛୁ?
କାନ୍ଦିବିନି ଶଳା, କି କଥା କହୁଛୁ, କାନ୍ଦିବିନି କେମିତି? ଆଉ ତା ବାପା ଯୋଉ ଭିକାରୁଣୀକି ନେଇକି ପଳେଇଥିଲେ, ଆଉ ସିଏ ବା ମୋ ବୋଉ ଥିଲା।
ସେତିକି ଦୁଃଖ ନେଇ ଛାଡେ, ଅବିକା ବେପାର ମନ ଦେ, ଡ୍ୟୁଟି ଟାଇମ ହେଇଗଲାଣି ଯେ। ଏ ଆକୁ ସବୁ ଡ୍ୟୁଟି ଫ୍ୟୁଟି କେମିତି ହବ ବେପାରକୁ ବୁଝେଇକି ଏବେ ବିଦା କରିଦେ। ବସ, ସେ ଟାଇମ ହେଇଗଲା। ହଉ।
ଚାଲରେ, ପୋଷାକ ପିନ୍ଧି ମେକଅପ ନେଇ ଭିକ ମାଗିବା। ଆରେ ହେ, ଆରେ ତୁ କାଲି କଣ ହେଇଥିଲୁ କିରେ?
କାଲା।
ତୁ ଆଜି ମୂକ ହେଇକି ଯା ଭିକ ମାଗିବୁ। ଆରେ ହେ ମହୁଲି, ଆରେ ତୁ କାଲି କଣ ହେଇଥିଲୁ କିରେ?
ମୁଁ ଜାଣେ।
ତୁ ସବୁ ଭୁଲି ଯାଉଛୁ ଆଉ
ଓ ମାଇ ଗଡ୍!
ତୋର କିଛି ବି ମନେ ରହୁନି। ତୁ ଯା, ସେ କଳାବାଟିଆ ଗାଁରେ ଡ୍ରାମା ହଉଛି, ସେଇଠି ଭିକ ମାଗିଲେ ଭିକ ଦେବେ, ଯା।
ଓ ମାଇ।
ଆରେ ତୁ କାଲି କଣ ହେଇଥିଲୁ କିରେ?
ମୁକ।
ତୁ ଆଜି ଛୋଟା ହେଇକି ଯା ଭିକ ମାଗି। ଏ ବସ୍ ଆସିଗଲେଣି।
ତମେ କଣ ଏଯାଏଁ ଡ୍ୟୁଟି ଯାଇନ?
ସାରେ, ଆମେ ବା ଏବେ ବାହାରୁଥିଲୁ। ସାର୍, ଆପଣ ହଠାତ୍?
ଆରେ ତମ ମ୍ୟାଡାମକୁ ସାଙ୍ଗରେ ନେଇକି ଆସିଥିଲି। ସେ ମୋ ବିଜନେସ ବିଷୟରେ ନ ଜାଣିଲେ କଣ ହବ? ଯେତେ ଯାହା ହେଲେ ବି ସିଏ ମତେ ବାହା ହବ ନା, ମୋର ଅର୍ଦ୍ଧାଙ୍ଗିନୀ ହବ। ହେଲେ
ହେଲେ ସାର୍, ମ୍ୟାଡାମ କାହାନ୍ତି?
ଏ ଧନମଣି, ଗୁଣମଣି, ନାଲି ପାଣି, ମୋ ସୁନା ଖଣି, ଏ ଗଜକାମିନୀ, ମନମୋହିନୀ, ଚନ୍ଦ୍ରବଦନୀ, କ୍ଷୁଦ୍ର କେଶିନୀ, ଏ ଆସ ଆସ।
ଯାଉଛି ଯାଉଛି।
ମ୍ୟାଡାମକୁ ନମସ୍କାର କର।
ମ୍ୟାଡାମ ନମସ୍କାର।
ହେଲା ବାପା, ହେଲା ହେଲା।
ଇଏ ପରା ମୋ ଭାବି ସ୍ତ୍ରୀ। ସାର୍, ଆପଣଙ୍କୁ ଆଉ କେହି ମିଳିଲେନି, ଶେଷରେ ଏଇ 60 ବର୍ଷ ବୁଢୀକି ବାହା ହେବେ?
ଅଇରେ ଜଗଣି ଖିଆ ବାଡ଼ି ପଶା ରୋଇ ଜୟା, କଣ କହିଲୁ? ମୁଁ ବୁଢୀ? ଆରେ ଏଇ, ଆଜିକାଲି ଚୁଟିକି କେତେ କଣ କରୁଛନ୍ତି, ନାଲିଆ, ନେଳିଆ, ଧଳା, କଳା। ମୁଁ ସେମିତି ଧଳା କରିଦେଇଛି, କହିଲୁ କଣ ନା ମୁଁ ବୁଢୀ?
ହଁ, ଆଉ କଣ କଣ ସବୁ କଲର କରିଦେଇଥିବ।
ଓହୋ ଡାର୍ଲିଂ, ତମେ ଟିକେ ଥଣ୍ଡା ହୁଅ। ତ ପ୍ରଥମ ସ୍ତ୍ରୀଟା ଦିଲ୍ଲୀଆ ପୁଅ ସାଙ୍ଗରେ ପଳେଇଲା, ଦ୍ୱିତୀୟ ସ୍ତ୍ରୀଟା ଆସୁ ଆସୁ ଫେରିବାଲାକୁ ଧରମ ପାଇ ଧରି ଗଲା ଯେ ଆଉ ଫେରିଲାନି। ମୋର ପୁଣି ଏଇ ବୟସରେ ମନ କଥା ବୁଝିବାକୁ କିଏ ଜଣେ ଦରକାର ନା ନାହିଁ?
ହଁ, ଇଏ ତାକୁ କାନ୍ଧରେ ନବନେ ସେ ଆକୁ।
କିଛି କହିଲୁ କିରେ?
ନା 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 ନା, ଆଜିକାଲି କେତେ କଣ ହେଲାଣି। ଆଗ କାଳେ କଥା ଥିଲା ବର 30କୁ କନ୍ୟା 10, ଏବେ ପରା ବର 25କୁ କନ୍ୟା 25। ଏବେ ଯୋଉଠି ମନ ମିଶିଲା ସେଇଠି ବୟସକୁ କିଏ ପଚାରେ?
ତୁ ହିଁ ମୋ ମନ କଥା ବୁଝିପାରିଲୁ ରେ ରାଧା। ଏ ଚାଲ, ତମମାନଙ୍କୁ ନେଇ ଆଜି ଗୋଟେ ନୂଆ ପ୍ଲାନ୍ କରିବାର ଅଛି। ଡାର୍ଲିଂ, ତମେ ଏଠି ଥାଅ, ମୁଁ ତାଙ୍କ କାମ ସାରିକି ଆସେ, ତାପରେ ତମକୁ ସବୁ ବୁଲେଇକି ଦେଖେଇଦେବି। ଏ, ଚାଲ ରେ, ଚାଲ।
ହଉ ହଉ।